ଡାଲି ଦରକାର ନାହିଁ ତ। 30 ଟଙ୍କିଆ ମାଛ ବେସର, ମାନେ ଏଇଟା ପୁରା ଫେମସ୍, କଟକରେ ପୁରା ଫେମସ୍ ମାଛ ବେସର। ପୁରା ବଳିଆ ବଳିଆ ହେଇଗଲା। ତାପରେ ଆମର ଚିପ୍ସ, ଭାତ। ଏଇଟା ହେଉଛି ଆମ ଘରେ ଆଜି ହେଇଥିଲା। ଏଇଟା 45 ଟଙ୍କାରେ ଗୋଟେ ମିଲ୍ ହେଇଯିବ। ଏବେ ରୁହ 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 ରୁହ, ଏବେ ରୁହ, ଏବେ ଝଗଡ଼ା ହୁଅନି, ଝଗଡ଼ା ହୁଅନି। Natural star.
ନା, ଇଣ୍ଡି ଇଣ୍ଡି ମୁଣ୍ଡ ଉପରେ ତା ଝିଅ ମୁଣ୍ଡ ଉପରେ ଲଗେଇ ଛାନିଆ ହେଇଗଲା।
ମାନେ ଗୋଟେ ଗୋଟେ ସିନ୍ କପି, ଗୋଟେ ଗୋଟେ ସିନ୍ କପି କରିଦେଇଛନ୍ତି, ମାନେ ପୁରା ଡିଟୋ କପି, କିଛି ଡିଫରେନ୍ସ ନାହିଁ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲୁ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଦୁଇଟା ମୁଭି ଆମର ଲଞ୍ଚ ହେଇଛି। ଗୋଟେ ହେଉଛି ଭୋଲା, ଗୋଟେ ହେଉଛି ଦଶହରା। ଦୁଇଟା ଆଗ ହାଇପ୍ ହାଇପ୍ରେ ଚାଲିଛି। ଦଶହରାର ବହୁତ ହାଇପ୍ ଅଛି, ଆଉ ଭୋଲା କ'ଣ କହୁଛନ୍ତି କପି ହେଇଛି, ଇଏ ହେଇଛି, ସିଏ ହେଇଛି। ତ ସେଇ ସବୁ ଜିନିଷ ଟିକେ ଜାଣିବା ପାଇଁ ଆଜି ଆମେ ଯିବା ଭୋଲା ଆଉ ଦଶହରା। ଅବିକା ସକାଳେ ଯିବା, ଦଶହରାଟା ଦେଖିଦେବା, ସନ୍ଧ୍ୟାବେଳେ ଯିବା ଭୋଲା ଦେଖିବା। ମଝିରେ ଗୋଟେ ବଢ଼ିଆ ମାଛ ବେସର ଆମର ଖାଇବାର ଅଛି। ମାନେ ମାଛ ବେସର, ମାନେ ଚୁମେଶ୍ୱରୀ ମାଛ ବେସର ଗୋଟେ ଖାଇବାର ଅଛି। ତାପରେ ଜିକି ହେରିକାଙ୍କର ଗୋଟେ ଗୋଲ ଟେବୁଲ ବୈଠକ ବସିଥିଲା, ଦେବର ଜିକିର ବାଡ଼ିଆ ପିଟା ହେଇଛନ୍ତି। ତ ସେ ବିଷୟରେ ବି ଆପଣଙ୍କୁ ଆଗକୁ କହିବାର ଅଛି, କ'ଣ ହେଲା, କାହିଁକି ସେମାନେ ବାଡ଼ିଆ ପିଟା ହେଲେ, ମୁଁ ବି ଜାଣିନାହିଁ। ଆମେ ଆଗକୁ ଯାଇ ଦେଖିବା ସେସବୁ ଜିନିଷ। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି ମୁଁ ବଢ଼ିଆ ବଢ଼ିଆ ଫୁଡ୍ ଅପଡେଟ୍ ଗୁଡ଼ା ସବୁ ପକାଏ, କେବଳ ସର୍ଚ୍ଚ କରିବେ ଦ ଫନି ବ୍ଲଗର, ଚ୍ୟାନେଲ୍ ଆସିଯିବ, ଆକାଉଣ୍ଟ ଆସିଯିବ ଦ ଫନି ବ୍ଲଗର ୟୁଟ୍ୟୁବ୍, ଆପଣ ତାକୁ ଫଲୋ କରିପାରିବେ। ଚାଲନ୍ତୁ ଯିବା ଭିଡ଼ିଓରେ, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମର ଅଛି 10ଟା 15ରେ, 9ଟା 50 ହେଲାଣି। ମାନେ ଆଜି ହିଁ ମୁଁ କେବେ ବି ଟାଇମ୍ରେ ପହଞ୍ଚିବିନି। ମାନେ ସେଦିନ ଯେମିତି ଗୋଟାଏ ଦିନ ଟାଇମ୍ରେ ପହଞ୍ଚି ଯାଇଥିଲି, ଏବେ ଆଉ ଟାଇମ୍ରେ ପହଞ୍ଚି ହେବ ନାହିଁ। ମୁଁ I am back, the late Suraj is back. 15 film, 10ଟା 15 ହେଲାଣି, ଲୋକମାନେ ଟିକେ ଭିଡ଼ ଅଛନ୍ତି। ଟିକେଟ୍ କରିକି ଗଲାବେଳକୁ ଡେରି ହେଇଯିବ ଯାହା ଲାଗୁଛି। ଆଉ ଫାଇନାଲି ପହଞ୍ଚିଗଲୁ ପାର୍କିଂରେ। ପାର୍କିଂରେ ଗାଡ଼ି ରହିଗଲା। ବିକାଶ ହେରିକା ଗୋଟେ ଗୋଟେ ପଳେଇଲେଣି, କିନ୍ତୁ ସେମାନେ ଜାଣିନାହାନ୍ତି କି ଟିକେଟ୍ ମୋ ପାଖରେ। ତ ଚାଲନ୍ତୁ ଯିବା। ଏଇଠି ଆମ ଚାରିଟା ଟୋକା ପଶିଗଲେଣି ଏଇ ଛୋଟ ଗଳି ଭିତରେ। ଆମେ ବି ପଶିଗଲୁ। ଏବେ ମୁଁ ମୋତେ ମିଶେଇକି କହିଲି ନା। ସ୍କ୍ରିନ୍ 4 ସବା ଲାଷ୍ଟ। ତାଙ୍କର କ'ଣ ହେଇଛି ମେସେଜ୍ ଆସୁନାହିଁ, ଖାଲି ନମ୍ବର ପଳେଇ ଯାଇଛି। ତ ସ୍କ୍ରିନ୍ 4 ଯାଇକି ଦେଖିବା, ତା ଭିତରୁ ଟିକେ ରେଷ୍ଟ ରୁମ୍ରୁ ଟିକେ ରେଷ୍ଟ କରିକି ପଳେଇ ଆସିବା ତା ଭିତରେ। ଆଉ ମାନେ ଆଗରୁ କି ଫଟୋ ଉଠୁଥିଲା ଭାଇ ଏଠି, କି ଫଟୋ! ଯିଏ ବି ନୂଆ ନୂଆ ଆସୁଥିଲେ ସିଏ ବି ଉଠଉଛନ୍ତି। ଅବିକା ଦେଖିଲି ସିଟି କଲେଜ ଛୁଆ ପୁରା ଡେଡିକେସନରେ ଆଇଛନ୍ତି। ସେ କହିଥବ, ଦେଖ ଧନ, ଆଜି ଆମେ ଯିବା ଫିଲ୍ମ ଦେଖିବା। ସେ କହିଥିବ, ହଁ ଧନ, ଆଜି ଆମେ ଯିବା ଫିଲ୍ମ ଦେଖିବା। ତ ଧନ ଧନୀ ଦୁଇ ଜଣ ଯାକ ଆଇଛନ୍ତି ଫିଲ୍ମ ଦେଖିବାକୁ। ସିଟି କଲେଜ ପାଖରେ ହେଉଛି ଆଇନକ୍ସ। ତ ଛୁଆଙ୍କର ଡେଡିକେସନ୍ ପଢ଼ା ପ୍ରତି ନଥାଉ, କିନ୍ତୁ ଆ ପ୍ରତି 100%। ଯୋଉ ଫିଲ୍ମ ପଡ଼ିବ କପଲ ଆସିବା କଥା ଆସିବ। ଜଲ୍ଦି ଆରମ୍ଭ କରିଦେଲେ ଆମେ କିଛି ବୁଝିପାରୁନୁ। ଆମକୁ ଫାଷ୍ଟ 15 ମିନିଟ୍ ନେଟ୍ରୁ ଡାଉନଲୋଡ଼ କରି ଦେଖିବାକୁ ପଡ଼ିବ। ନ୍ୟାଚୁରାଲ ଷ୍ଟାର ପାଇଁ ଏ ଯୋଉ ତେଲୁଗୁ ଗୀତ ଗୁରା ହିନ୍ଦୀରେ ଡବିଂ କରନ୍ତି, ମାନେ ଏତେ ଫାଲତୁ କରନ୍ତି। ଫିଲ୍ମଟା ପୁରା ମାନେ ଅଲଗା ପ୍ରକାର ଟାଇମ୍ରେ ଇଣ୍ଟରଭାଲ ହେଇଛି। ମୁଣ୍ଡ ଖରାପ ଲାଗୁଛି ଫିଲ୍ମଟା, ମୁଣ୍ଡ ଖରାପ।
ସଫିସିଏଣ୍ଟ ଭାଇଲେନ୍ସ ଅଛି ଫିଲ୍ମ।
ନା, ମାନେ ଆକ୍ଟିଂ ମାନେ ଆକ୍ଟିଂ ମାନେ ଭାଇ।
ଜୋର କହ, ଯାହା କହୁ ଜୋର କହ।
ଆକ୍ଟିଂ କଥା ନାହିଁ, ଏଇ ଯୋଉ ଭାୟୋଲେନ୍ସ ସିନ୍ ଟା ଦେଖେଇଲା।
ମୁଣ୍ଡ ଖରାପ, ମୁଣ୍ଡ ଖରାପ। ଆପଣମାନେ ଆସିଲେ ତ ଦେଖିବେ ଆଉ ମୁଣ୍ଡ ଖରାପ।
ଖାଲି ଫିଲ୍ମରେ ଗୋଟେ ପ୍ରୋବ୍ଲେମ ଅଛି, ଗୀତ ଯୋଗୁ ଟିକେ ଫିଲ୍ମଟା ସ୍ଲୋ ହେଇଯାଉଛି।
ଏଇ ଯୋଉ ପୁଣି ଯୋଉ ଇଏରେ ହେଇଛି, ମାନେ କଣ କହିଲୁ, ହିନ୍ଦୀରେ ଡବ୍ ହେଇଛି।
ଗୀତ ଟିକେ କଣ୍ଟିନ୍ୟୁଅସ୍ ଦଉଛି। ହିନ୍ଦୀରେ ଡବ୍ ହେଇଛି, lyrics ଗୁଡ଼ା match କରୁନି।
ସେଥିପାଇଁ ଟିକେ ମ୍ୟାଚ୍ କରୁନି, ପୁରା ବେକାର ଲାଗୁଛି।
ମାନେ ଫିଲ୍ମଟା ଭଲ ହେଇଛି, ଗୀତ ଗୁଡ଼ା କଣ୍ଟିନ୍ୟୁଅସ୍ ଦଉଛି 5 ମିନିଟ୍, 5 ମିନିଟ୍।
ଫିଲ୍ମଟା ବଢିଆ ହେଇଛି। ହଁ, ଗୀତ ଗୁଡ଼ା ବହୁତ ଅଛି।
ଇଣ୍ଟରଭାଲ ପୂର୍ବରୁ ତିନିଟା ଚାରିଟା ଗୀତ
ମାନେ ହଁ, ଅଧଘଣ୍ଟା ଭିତରେ, ଦେଢ଼ ଘଣ୍ଟାଏ ଖଣ୍ଡେ ଭିତରେ ତିନିଟା ଚାରିଟା ଖଣ୍ଡେ ଫିଲ୍ମ ଗଲାଣି, ଏଇ ଗୀତ ଗଲାଣି। ଅଧଘଣ୍ଟା ଭିତରେ, ଘଣ୍ଟାଏ ଭିତରେ ଚାରିଟା ଖଣ୍ଡେ ଗୀତ ଗଲାଣି। ବାସ୍ ବାସ୍, ସଇଲା। କେମିତି କ'ଣ ଲାଗିଲା ବସ୍?
ସ୍ପିଚଲେସ୍।
ସ୍ପିଚଲେସ୍, ଏତେ ବଢିଆ ଲାଗିଲା। ବିକାଶ ବାବୁ, ଟିକେ ଆସୁନ ଏଠି, ଟିକେ ହାଲକେଇକି ଆସୁନ।
Must watch, must watch.
ବିକାଶ ବାବୁ ମାନେ ଆଜି ଟୋଟାଲ ହୁଁ ଚୁଁ ଗିଉଁ କିଛି କହିନାହାନ୍ତି, ମାନେ କିଛି କହିନାହାନ୍ତି। ସେ ପୁରା ଏକା ଲୟରେ ଆଜି ଫିଲ୍ମ ଦେଖୁଛନ୍ତି। ହୁଁ ଚୁଁ ଗିଉଁ ନ କହିବାର କାରଣ କ'ଣ?
ଆଜ୍ ଏ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ, ମାନେ we observe films bit by bit.
O English, okay, then.
କେବଳ ଫିଲ୍ମର କାହାଣୀ ନୁହଁ, କାଷ୍ଟିଂଠୁ ନେଇ ପ୍ରଡକ୍ସନ ପର୍ଯ୍ୟନ୍ତ ଟୋଟାଲ ବୁଝିବାର ଅଛି ସେଠି।
ଆଚ୍ଛା, ଫିଲ୍ମଟା ପୁରା ବଢିଆ ହେଇଛି।
ମାନେ ଅବିକା ଭୋଲା ପଡ଼ିଛି ଆଉ ଏଇଟା ଦଶହରା ପଡ଼ିଛି, କମ୍ପଲସରି ଭୋଲା ବାସ ଏଇଟା।
ଭଲ ଲାଗିଲା। ଏଇଟା ଆସ।
ମାନେ ବେଶୀ ଭ୍ୟାଲ୍ୟୁ ଫର ମନି ଲାଗିବ।
ବାକି କଥା ଘରେ ସାରିକି ଆମେ ଟିକେ ଆଇଛୁ ସୁଇମିଂ କରିବାକୁ। ଆପଣମାନେ ଦେଖିପାରୁଥିବେ। ତ ଜଷ୍ଟ ଟିକେ ହାଲକା ଟିକେ ଗାଧେଇବାକୁ ଇଚ୍ଛା ହେଲା, ତ ଟିକେ ସୁଇମିଂ କରିବାକୁ ପଳେଇ ଆଇଲୁ। ଟିକେ ସୁଇମିଂ କରିବାକୁ ଆଇଛୁ। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ଅଲଗା ପ୍ରକାର। ତ ବସ୍ତା ଫସ୍ତା ପଲିକି ପୁରା ମାନେ ନଷ୍ଟ ପୁରା ହେଇଯାଇଛି ଚାଲିଗଲ। ଗାଲି ଫାଲି ପୁରା ନଷ୍ଟ, ସାର୍ଟ ପ୍ୟାଣ୍ଟରେ ପୁରା ଛିଟିକା ପଡ଼ୁଛି। ଏଇ ଯେଉଁ ବଲ ବଲ ଗାଲି ଗୁଲା ଆଉଛନ୍ତି, ସେ ନିଜକୁ ତନ୍ ଭାବୁଛନ୍ତି, ଖାଲି ଛିଟିକା ମାରିକି ପଳେଇ ଯାଉଛନ୍ତି। ଖାଲି ଯାଉଛନ୍ତି, ଯୋଉଠି ପାଣି ପଡ଼ୁଛି ଧୁମ୍ କିନା ଚଲେଇ ଯାଉଛନ୍ତି, ପୁରା ଛିଟିକା ମୁହଁ ଥାଲା ପୁରା ଛିଟିକା ପଡ଼ିଯାଉଛି। ତ ଆମେ ଏବେ ଯାଉଛୁ ଫିଲ୍ମ ଦେଖିଲା ପରେ ଟିକେ ଟିକେ ଆମର ଇଣ୍ଟ୍ରୋ ସୁଟ୍ ଅଛି। ତାପରେ ଗୋଟେ ବଢ଼ିଆ ଜାଗାରେ ମାଛ ବେସର ମିଳେ, ସେଇଠୁ ମୁଁ ଆଣିବାକୁ ଯିବି। ଘରେ ଯାଇ ଖାଇବି, ମୁଁ ଆପଣଙ୍କୁ କହିବି ତମେ କେମିତି ଲାଗୁଛି। ତା ଭିତରେ ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ କୁମ୍ଭୀରଟା ରେ ଦେବ, କୁମ୍ଭୀରଟା ରେ।
କୁମ୍ଭୀରଟା ରେ।
ନାଇଁ ରେ, କାଠୁଟା ରେ।
ଜୁମ୍ କରୁନୁ, ଦେଖାଯିବ, ଲୋକ ଭାବିଦେବେ ସତରେ କୁମ୍ଭୀର।
ନାଇଁ ରେ, କୁମ୍ଭୀରଟା ରେ ନା କାଠୁଟା?
ଭାବିଦେଲା ନା।
ନାଇଁ, ଦଳୁଟା, ଏଇଟା ହେଉଛି ଦଳୁଟା। ତ ଆମର କଟକ ଦେଖିପାରୁଥିବେ, ଆମର ଏଇ ଯେଉଁ ଗଡ଼ଖାଇର ଯେଉଁ ପାଣିଟା, ଏଇଟା ପୁରା ବଢ଼ିଆ ସେ ପୁରା ସଫା କରାହେଇଯାଉଛି। ସଫା କରାହେଲା ପରେ ଏଠି ବୋଟିଂ ଫୋଟିଂ ହେବାର ଅଛି। ନା, ଦଳ ଦଳ ହେବନି। ସେପଟଟା ଯେଉଁ ଦେଖୁଛନ୍ତି, ସେପଟ ପୁରା କ୍ଲିଅର୍ ହେଇଯାଇଛି। ପୁରା ରାଉଣ୍ଡଟା, ପୁରା ଗଡ଼ଖାଇ ଆମର ପୁରା କ୍ଲିଅର୍ ହେଇଛି। ଅବିକା ଏ ଜାଗାରେ ଆମର ବୋଟିଂ ଆରମ୍ଭ ହେଇଯିବ। ପୁରା ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ତ ବୋଟିଂ ଆରମ୍ଭ ହେଲା ପରେ ପୁରା ଅଲଗା ପ୍ରକାର ହେବ। ସେପଟେ ଦେଖନ୍ତୁ, ଦଳ ଫଳ ସବୁ କଢ଼ା ହେଇକି ଥୁଆ ହେଇଛି। ଓଫ୍, ଅଲଗା ପ୍ରକାର। ଅବିକା ମେନ୍ ଚ୍ୟାନେଲ୍ ପାଇଁ ଇଣ୍ଟ୍ରୋଟା କରିବାକୁ ଫାଇନାଲି ଚୁଟି ଟିକେ ଟିକେ ବଢ଼ୁଛି, ଟିକେ ବାନ୍ଧି ହେଉଛି। ଦେବ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ଦେଖିପାରୁଥିବେ। ଦେବ ବି ମୋ ସାଙ୍ଗେ ଚୁଟି ବଢ଼ଉଛି, ସବୁ ଚୁଟି ବଢ଼େଇବେ। ଭାଇ କ'ଣ ଗୋଟେ ଟ୍ରେଣ୍ଡ କଲା, ଏ ସବୁ ଛୋଟ ମୋଟ ଛୁଆ ଏ ସବୁ ଫଲୋ କରିବେ। ତାକୁ ଫିଲ୍ମ ଦେଖିବା ପଲେଇଲେ, ତାପରେ ତାଙ୍କେ ତାଙ୍କେ କାଟି ଦେଇ ଯାଇଥାନ୍ତି। ଏ ତି ବିକାଶ ବାବୁ କାଟିଦେଲେ, ବିକାଶ ବାବୁ କାଟିଦେଲେ। ହି ହି, ବିକାଶ ବାବୁ ଏବେ କ'ଣ କେମିତି କଲିବ? ବିକାଶ ବାବୁ, ତମେ ତ କାଟିଦେଲ, ଏବେ କ'ଣ କେମିତି କଲିବ? ମାନେ ଯେତେ କହିବି ତାକୁ ଟିକେ ମଣିଷ ଭଳିଆ ଚୁଟିଟା କାଟେ।
ଏ ଭାଇ, ତମେ ଏଇଟା ବାଙ୍କୁ ପାଖରୁ କାଟିଛ ନା?
କୋଉ ବାଙ୍କୁ?
ବାଙ୍କୁ ମାରିଛି ନା?
ବାଙ୍କୁ କିଏ ଏବେ?
ସତ କହିବ।
ଏବେ ବାଙ୍କୁ କିଏ?
ନାଇଁ, ବିକାଶ, ମୁଁ ସତ କହିବ, ବାଙ୍କୁ ମାରିଛି ନା? ନା, ଇଏ ବାଙ୍କୁ ମରା।
ବାଙ୍କୁ କିଏ?
ବାଙ୍କ ସାଇଡରେ ଗୋଟେ ବାରିକ ଅଛି।
ଜିକି କ'ଣ ପୁରା ହିରୋ ଭଳିଆ ଦେଖାଯାଉଛି।
ସିଏ ପୁରା ଏମିତି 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 ହେଇକିନା କାଟିବ।
ହଁ, ଜିକି ପୁରା ଶାହରୁଖ ଖାନ ଲାଇଟ୍ ଦେଖାଯାଉନି ହେଲା। ଆଉ ଇଏ ତ ଆମର ସଲମାନ ଖାନ। ଆଉ
ଲାଇଟ୍, ଆରେ ଟିକେ ଦେଖ ଟିକେ।
ଆମର ଦୀପକ ହାଗୁଡ଼ା ବି ଆସିକି ପହଞ୍ଚିଗଲା। ଦୀପକ ହାଗୁଡ଼ା, ତୁ କ'ଣ ପୁରା ମୋ ନାଁ ଦୀପକ ଭଳିଆ ଦେଖାଯାଉଛି ଦୀପକ। ଆଁ, ତୁ ମୋ ନାଁ ଦୀପକ ସେଇଭଳିଆ ଦେଖାଯାଉଛୁ। ହେଲା, ମାଲଟା ବାହାର କର, ମାଲଟା ବାହାର କର।
ଦିଅ ଟିକେ।
ମାଲଟା ବାହାର କର।
ଆବେ ୟା ଟିକେ ଦିଅ।
ଏଠୁ କ'ଣ ନବୁ ବେ?
ଏତେ ଗୁଡ଼ା କ'ଣ ହବ, ଟିକେ ଦିଅ।
ଆଚ୍ଛା।
ଆଉ କଥାଟା କ'ଣ ହେଇଛି କହିଲୁ?
କ'ଣ? ଆଚ୍ଛା।
ଆଉ ଘରେ ନଥିଲା, ବୁଝିଲୁ, ନହେଲେ ବେଳା କରା କରିଦିଅନ୍ତେ ପୁଅ।
ଆବେ ମୁଁ ମାଡ଼ି ଡେଣ୍ଡ କହିଲି, ଗୁଳି କରିଦେଇଥାନ୍ତି।
ନା, ଇଣ୍ଡି ମୁଣ୍ଡ ଉପରେ ତା ଝିଅ ମୁଣ୍ଡ ଉପରେ ଲଗେଇଦେଲି, ଛାନିଆ ହେଇଗଲା।
ଝିଅ ମୁଣ୍ଡ ଉପରେ ଲଗେଇ ପୁଲିସ?
କହିଲା ପୁଲିସ ଡାକିବି, କହିଲା। କୋଉ?
ପୁଲିସ କଣ କରିବ? ପୁଲିସ କଣ କରିବ କି?
ଆଉ ଘରେ ପଶି ଫୁଟେଇ।
ପୁଲିସ ଡରଉଛି ଆମକୁ। ଏ ଦେ ଭାଇ, ତମକୁ ଯୋଉ ମେସିନଟା ଦେଇଥିଲା ଆଣିବ, ବାଲି ଉଡୁଛି ଦେଖିକି ଆ।
ଦେଖିକି ହେଲା। ଆଉ ଟେଣ୍ଡରଟା କେତେ ନେଲ ଏଟା? 22 କୋଟି, 22 କୋଟି।
₹2.50, ₹2.50। ତମକୁ ତ କହିଲି ପଇସା ଦବ, ତମେ ଦେଲ ନା।
2-3 ମଝିଆ ମଝି ରହିଛି।
2-3 ମଝିଆ ମଝି ରହିଛି।
2-3 ମଝିଆ ମଝି ରହିଛି, ଆଉ ବଢିଲାନି।
ଆଚ୍ଛା, ତୁ ଆବେ ହଗିଦେଲୁନି ବେ?
ଏ ହଗୁରା, ସଫା କରିଦେଲୁ ଟିକେ।
ର।
ପୁରା ଖାଇଛୁ।
ଏ ହଗୁର ଭାଇ ହେଲା, ହଗୁର ଭାଇ ସେଇ ହିସାବରେ।
ପାଟିରେ ନ ପୁରେଇ ତାର।
କଣ ହେଇଗଲା? ହଗୁରା କଣ ଡାକୁଛୁ ରେ? ହଁ, ହଗୁରା କଣ ରେ? ହଗୁରେ ହଗୁରା ଫୁଟେଇ ଦେବି ଜିନିଷ। ଏଇଠି, ଏଇଠି, ଏଇଠି।
ଏ ଭୁଲ ମାଗିଦେ, ଭୁଲ ମାଗିଦେ।
ମେସିନଟା ଲାଗିବ, ଏଇଠି ମେସିନଟା ଲାଗିବ। ଆଁ? ତମ ଚୁଟି ବଢେଇଛ କାଇଁ?
ତୁ କାଇଁ ବଢଉନି ଭାଇ? ତୁ ବଢା।
ତମ ଚୁଟି।
ଏ ରୁହ ବେ, ଝଗଡ଼ା କଣ ହଉଛ?
ଏମିତି ମାରିଦବ ତମେ, ଆଁ? ଏବେ
ଆବେ ରୁହ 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 ରୁହ, ଏବେ ରୁହ ବେ, ଝଗଡ଼ା ହୁଅନି, ଝଗଡ଼ା ହୁଅନି। ଏ ର, ଏ ର ର ର ର ର ର, ଏ ର ର ର ର ର। ରିଜନ ବକଚୋଦି ଆମର ଏମିତି ଚାଲେ। ତ ଏଇ ହେଉଛି କଥା, ଆମେ ଯାଉଛୁ ଇଣ୍ଟ୍ରୋ କରିବୁ।
ତ ବର୍ତ୍ତମାନ ଆମେ ଚାଲିଲୁ ମାଛ ବେସର ଆଣିବାକୁ କନିକା ଛକ ଦେବାଶିଷ ହୋଟେଲକୁ ଚାଲିଛୁ। ଆଉ ତ ବର୍ତ୍ତମାନ ଆମେ ଆସିକି ଆମର ହୋଟେଲ ଦେବାଶିଷ ସେଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର କନିକା ଛକ ଷ୍ଟ୍ରିଟ୍ ଲାଇଟ୍ ଅଛି, ସେ ଷ୍ଟ୍ରିଟ୍ ଲାଇଟ୍ ସାମ୍ନାରେ ହିଁ ଏଇ ହୋଟେଲଟା, ଆମର ହୋଟେଲ ଦେବାଶିଷ।
ଯିବା, ମାଛ ବେସର ଟିକେ ଧରିକି ଆସିବା ଆଉ ତା ସହିତ ଭାତ, ଚିପ୍ସ ଯାହା ଥିବ ଟିକେ ନେଇକି ପଳେଇ ଆସିବା, ଖାଇବା ଆଉ।
ପ୍ୟାକେଟ୍ କରି ରଖିଥିଲେ। ତ ଏତିକ ହେଉଛି 165 ଟଙ୍କାର ଜିନିଷ। ଭାତ ଗୋଟା ହେଉଛି 15 ଟଙ୍କା, ମାଛ ବେସର 30 ଟଙ୍କା ଲେଖା, ଆଉ ଗୋଟେ ଚିପ୍ସ ଆଣିଛି 30 ଟଙ୍କା। ଚିପ୍ସ 30 ଟଙ୍କା, ମାଛ ବେସର 30 ଟଙ୍କା, କିଛି ବୁଝି ହେଲାନି। ହଁ, ଆଉ ତାହେଲେ 165 କେମିତି ହେଲା?
120 ଟଙ୍କା ହେଉଛି କ'ଣ ମାଛ?
ମାଛ। ଆରେ ବିକାଶ ବାବୁ, ହଁ। କେତେ ହେଲା? 165। ହଁ, ଅಯ್ୟୋ, ତ 160 ହେଲା।
ଚିପ୍ସ 30 ଟଙ୍କା।
ଚିପ୍ସ 30 ଟଙ୍କା ତ? ହଁ, ତାହେଲେ ନାଇଁ, ବିକାଶ ବାବୁ କହିଛନ୍ତି 25 ଟଙ୍କା, ମାନେ ମୁଁ ବିକାଶ ବାବୁ 160 ଟଙ୍କା ପଠେଇଦେବି, ସରିଲା କଥା ଆଉ। ତମେ କ'ଣ ଆଣିଲ? ତମେ କ'ଣ ଆଣିଲ?
ମୋର ଭାତ ଦୁଇଟା, ମାନେ ଆଉ ଘାଣ୍ଟ ତରକାରୀ ଗୋଟେ।
ଭାତ ଦୁଇଟା, ଘାଣ୍ଟ ତରକାରୀ ଗୋଟେ, ବାକି ସବୁ ଆଇଟମ୍ ଘରେ ଅଛି। ଠିକ୍ ଅଛି। ଏପଟରେ ଷ୍ଟାର୍ଟ ହେଇଗଲା, IPL ଚାଲିଛି। ବିକାଶ ବାବୁ ମୋତେ ଦେଇଛନ୍ତି, ଏଇଟା ହେଉଛି ସ୍ପେସିଆଲ ଆମର ଭଜା, ଏ ଯେଉଁ ଚିପ୍ସ। ତାପରେ ସିଏ ମୋତେ ଜିକି ଆଉ ବିକାଶ ବାବୁ ଦୁଇ ଜଣ ମିଶିକି କହିଲେ, ଇଏ 30 ଟଙ୍କାରେ ଆପଣଙ୍କୁ ଯେଉଁ ଦେବେ ମାଛ ତରକାରୀ ଗୋଟେ, ମାନେ 30 ଟଙ୍କା ହିଁ ମୁଁ ଗୋଟେ ଖାଇପାରିବି ନାହିଁ। ତ ମୁଁ କହିଲି ଗୋଟେ ପିସ୍କୁ 30 ଟଙ୍କା ହେଲେ ମୋତେ ମିନିମମ୍ 3-4 ପିସ୍ ଦରକାର। ତ ମୁଁ 4 ପିସ୍ ତରକାରୀ ଆଣିଛି, ଢାଳିକି ଦେଖିବା କ'ଣ କେତେ ହେଉଛି। ପ୍ରଥମେ ଗୋଟିଏ ଢାଳିବା ଆଉ ଦେଖିବା ଗୋଟିଏ ପିସ୍ କ'ଣ କେମିତି ଲାଗୁଛି, ମାନେ କେତେ କ୍ୱାଣ୍ଟିଟି ଅଛି ଗୋଟିଏ ପିସ୍ରେ। ଆମର ସ୍ପେସିଆଲ ମାଛ ବେସର, ତ ଫେମସ୍ ମାଛ ବେସର। ତ ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ପିସ୍ ମାଛ ଅଛି, ତା ସହିତ ବହୁତ ସାରା ବେସର ତରକାରୀ। ମାନେ ବେସର ମାନେ କ'ଣ, ଆମର ଯେଉଁ ସୋରିଷ ତରକାରୀ। ତ ସୋରିଷ ମାଛ ତରକାରୀ ଆପଣମାନେ ଦେଖିପାରୁଥିବେ। 30 ଟଙ୍କାରେ କ୍ୱାଣ୍ଟିଟି ମୁଁ କହିବି ଠିକ୍ ଅଛି, ମାନେ କ୍ୱାଣ୍ଟିଟି ବହୁତ ଅଛି। 30 ଟଙ୍କା ହିସାବରେ ବହୁତ ବଢ଼ିଆ କ୍ୱାଣ୍ଟିଟି ଅଛି। କିନ୍ତୁ କଥା ହେଉଛି କି ପାଣିଆ ଝୋଳଟା, ମାନେ ବହୁତ ପାଣିଆ ଝୋଳ, ଏଥିରେ ଆପଣଙ୍କୁ ଡାଲି ଦରକାର ନାହିଁ। ତ 30 ଟଙ୍କିଆ ମାଛ ବେସର, ମାନେ ଏଇଟା ପୁରା ଫେମସ୍, କଟକରେ ପୁରା ଫେମସ୍ ଆଙ୍କର ପୁରା 30 ଟଙ୍କିଆ ମାଛ ବେସର। ଏଇଟା ଢାଳିଲି, ମାନେ କେଜାଏ ଝୋଳ ହେଇଗଲା, ଦେଖିପାରୁଛନ୍ତି। ଦୁଇଟା ଢାଳିଲି, ବହେ ଝୋଳ। ସେଇଥିପାଇଁ ବିକାଶ ହେରିକା କହିଲେ କି ତୁ ଝୋଳ ଖାଇପାରିବୁନି, କିନ୍ତୁ ମୁଁ କହିଲି ପିସ୍ କାହିଁ ଖାଇପାରିବୁନି, ପିସ୍ ତ ଖାଇପାରିବି। ପିସ୍ 30 ଟଙ୍କାକୁ ବଢ଼ିଆ ପିସ୍ ଅଛି, ଏଡ଼ିକି ଏଡ଼ିକି ପିସ୍ ଅଛି, ମଜା ଲାଗୁଛି ସବୁତିକ। ମୁଁ ବି ଆହୁରି ଦୁଇଟା ଅଛି, ସେ ଦୁଇଟା ଢାଳିବି, ଢାଳିଲା ପରେ ଆକୁ ଭଲସେ ଫୁଟେଇକି ପାଣି ମାରିବି, ତାପରେ ଖାଇବି। ମାଛ ବଢ଼ିଆ ସାଇଜ୍ ସାଇଜ୍ ମାଛ ଅଛି ଆମର ଚାରିଟା। ବେସର ଦେଖନ୍ତୁ କେଯାଏ। ତ ଏଇଥିପାଇଁ ବିକାଶ ହେରିକା କହିଲେ ତୁମର ଡାଲି ଦରକାର ହେବନି। ଏଇଟା ହେଉଛି 30 ଟଙ୍କାର ଚିପ୍ସ। 30 ଟଙ୍କାର ମାଛ ବେସର ହିସାବରେ 30 ଟଙ୍କାର ଚିପ୍ସ ଦେଖିଲା ବେଳକୁ ଟିକେ ଦୟା ଲାଗୁଛି। ସବୁ ଜିନିଷ ମୁଁ ବାହାର କରେ, ଆକୁ ଟିକେ ଭଲକି ଫୁଟେଇବି, ତାପରେ ଖାଇବି। ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ ଦେଖା ହେବ। ଚାରିଟା ପ୍ଲେଟ୍ ତରକାରୀ ଦେଖନ୍ତୁ କେଯାଏ। ତ ଏଇଟା ଭଲକି ଫୁଟେଇ ସାରିଲା ପରେ ମୁଁ ଖାଇବି। ଆପଣଙ୍କର 45 ଟଙ୍କାରେ, ମାନେ 15 ଟଙ୍କା ନେଉଛନ୍ତି ସେ ଭାତ, 30 ଟଙ୍କା ନେଉଛନ୍ତି ଆକୁ, 45 ଟଙ୍କାରେ ଗୋଟେ ମିଲ୍ ହେଇଯିବ। 45 ଟଙ୍କାରେ ମାଛ ମିଲ୍। ମାଛ ବେସର ପୁରା ବଢ଼ିଆ ବଢ଼ିଆ ହେଇଗଲା। ତାପରେ ଆମର ଚିପ୍ସ, ଭାତ, ଏଇଟା ହେଉଛି ଆମ ଘରେ ଆଜି ହେଇଥିଲା ଏଇଟା। ତ ସବୁ ରେଡ଼ି, ଲଞ୍ଚ ରେଡ଼ି। ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବା। ଆଉ ନୂଆ ଆଇଟମ୍ କ'ଣ, ଘରେ ଆମେ ସବୁବେଳେ ଖାଇଛେ, ବାହାରୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ସମସ୍ତଙ୍କ ରେକମେଣ୍ଡେସନରେ। ଆଉ ତ ଘର ମୋର ଟୋଟାଲ ଅସନା ହେଇକି ପଡ଼ିଛି, ତ ଘର ମୁଁ ସେଥିପାଇଁ ଦେଖାଉନାହିଁ, ଆପଣ ଦେଖନ୍ତୁ ନାହିଁ, ଦେଖାଯାଉଛି ଟିକେ ଟିକେ, ଦେଖନ୍ତୁ ନାହିଁ। ତ ଅବିକା ଟ୍ରାଏ କରିବା ଆମର ମାଛ ବେସର, ଆଉ ତା ସହିତ ଆଉ କିଛି ନାହିଁ, କେବଳ ମାଛ ବେସର ଆଉ ତା ସହିତ ଆମର ଚିପ୍ସ। ତ 30 ଟଙ୍କିଆ ସ୍ପେଶାଲ ମାଛ ବେସରଟା ଦେଖିବା କ'ଣ କେମିତି ଲାଗୁଛି। ମାନେ ମାଛ ବେସରଟା ସତରେ ବଢ଼ିଆ ଲାଗୁଛି। 30 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯିଏ ବି ଏଠୁ ଆଣିବେ, ଦେବାଶିଷ ହୋଟେଲରୁ ଯିଏ ବି ଆମର ଆଣିବେ ମାଛ ବେସର, ଦୁଇଟା ନେଇ ଆସିବେ। ଗୋଟେ ହେଲେ ଝୋଳ ଟିକେ କମି, ମାନେ ଝୋଳ ବେଶୀ ହେଇଯିବ କିନ୍ତୁ ପିସ୍ କମିଯିବ। ଯଦି ଆପଣ ଗୋଟେ ପିସ୍ରେ ଖାଇପାରିବେ ତ ମାତ୍ର 45 ଟଙ୍କାରେ ଆପଣଙ୍କ ପେଟ ଫୁଲ ହେଇଯିବ। ଯେତିକି ମୋର ଭାତ ଦେଖୁଛନ୍ତି, ଏ ଭାତ ହେଉଛି 15 ଟଙ୍କା, ତା ସହିତ ଏଟା ଅଛି 120 ଟଙ୍କାର ତରକାରୀ। ମୁଁ 4 ପିସ୍ ମାଛ ଆଣିଥିଲି ସେଥିପାଇଁ। ଆଉ ଏଇଟା 30 ଟଙ୍କାର ଚିପ୍ସ, ମୋତେ ଏଇଟା ଟିକେ କମ୍ ଲାଗିଲା କି 30 ଟଙ୍କା ହିସାବରେ ଚିପ୍ସଟା ଟିକେ କମ୍ ଅଛି। 30 ଟଙ୍କା ହିସାବରେ ମାଛ ତରକାରୀ ଯଦି ଆମେ ଦେଖୁଛେ, ଭାବନ୍ତୁ କେତେ ଅଛି, ଆଉ ସେଇ ଅନୁସାରେ ଚିପ୍ସଟା ଏତେ କାମ ନୁହଁ। ତାପରେ ଆମ ଘର ବେସନ ଆଳୁ ତରକାରୀ ବି ମୁଁ ଆଣିଥିଲି, ବେସନ ଆଳୁ ତରକାରୀଟା ବି ବଢ଼ିଆ ଲାଗୁଛି। ମାନେ ଲଞ୍ଚ ପୁରା ଆଜି ସର୍ଟେଡ୍, ମାନେ ଅଲଗା ପ୍ରକାର ଲଞ୍ଚ ଗୋଟେ ହବ। ମୁଁ ଟୋଟାଲ ଖାଇସାରେ, ତାପରେ ଆଉ ଯାହା ଫିଲ୍ କରିବି ସେଟା ଆପଣଙ୍କୁ କହିବି। ଟିକେ ଟିକେ ରସୁଣ, ମାନେ ସୋରିଷ ତେଲର ଟିକେ ଟିକେ ବାସ୍ନା ଆସୁଛି, ସେଟା ଭଲ ଲାଗୁଛି। କିଛି କିଛି ଲୋକଙ୍କୁ ଇରିଟେଟ୍ ବି ଲାଗିପାରେ, କିନ୍ତୁ ମୋତେ ଭଲ ଲାଗୁଛି।
ତ ଖିଆପିଆ ଷ୍ଟାର୍ଟ କରିବି, ଆପଣଙ୍କୁ ଆଉ ବେଶୀ କିଛି କହିବିନି, ମୁଁ ଖାଇ ମୋତେ ଫିଲ୍ମ ସରିଲା, ଟାଇମ୍ ଆପଣ ଦେଖିପାରୁଥିବେ। ଆଉ ଗୋଟେ ଫିଲ୍ମ ଅଛି 6ଟା ବେଳେ। ଆମେ ଚାଲିଲୁ ଭୋଲା ଦେଖିବାକୁ। ଗୋଟେ ଦିନ ଦୁଇଟା ଫିଲ୍ମ ଦେଖାବ, ଆପଣଙ୍କୁ ସେଇ ଅନୁସାରେ ରିଭ୍ୟୁ ଦିଆହେବ। ଏବେ ସାଙ୍ଗେ ସାଙ୍ଗେ ସ୍କୁଟିରୁ ଜମ୍ପ ମାଇଲୁ କାରକୁ, ଅବିକା ଚାଲିଲୁ ଆମେ ଫିଲ୍ମ ଦେଖିବାକୁ ଯାଉଛୁ। ଆଉ ନାଇଁ, ଚାଲୁ ଚାଲୁ, 5 ସେକେଣ୍ଡ ବାଜିବ। ଶୈଳ ଭାଇ ଆମକୁ ୱିଦିନ୍ ଟାଇମ୍ ପହଞ୍ଚେଇ ଦେଲେ। ସମୟ ହେଇଛି 6ଟା ବାଜେ 10-15 ମିନିଟ୍ ଅଛି, ତା ଭିତରେ ଆମେ ଟିକେଟ୍ କରିଦେଇକି ପଳେଇବା କି 10 ମିନିଟ୍। ଆଉ ଯାହା ହଉ, ଆମେ ଫାର୍ଷ୍ଟ ଟାଇମ୍ ଲେଟ୍ରେ ବାହାରିକି ବି ଜଲ୍ଦି ପହଞ୍ଚିଲୁ। 5ଟା 51 ହେଇଛି, ସେଲ୍ଫି ଜୋନ୍। ତ ଚାଲନ୍ତୁ ଯିବା। ମାନେ ଗୋଟେ ଦିନ ଭିତରେ ଆମେ ଦୁଇଟା ଫିଲ୍ମ ଦେଖୁଛୁ, କାମ କିଛି ନାହିଁ, ଆଉ କ'ଣ କରିବୁ? ଦେଖିବାକୁ ଇଚ୍ଛା ଥିଲା, ମୁଁ ଜାଣିଛି କପିଟା, କିନ୍ତୁ ଦେଖିବାକୁ ଟିକେ ଇଚ୍ଛା ଥିଲା, ତ ସେଇଟା ଦେଖିଦେଲି। ତାପରେ ଏଇଟା ଶୈଳେଶ ଭାଇ ପାର୍ଟନର ମିଳିଗଲେ, କହିଲେ ଚାଲ ଯିବା ଦେଖିଦେବା। ଆଉ ହଲ୍ରେ ବହୁତ ଲୋକ, ଆମେ ବସିବାକୁ ଜାଗା ପାଉନୁ। କୋଉଠି ଗୋଟେ ଜାଗା ଦେଖି ବସି ପଡ଼ିବା। ଆଉ ବହୁତ ଲୋକ। ଡିର 11, 12, 13। ଏଇଟା ହେଉଛି ବଲିଉଡ଼ର କ୍ରେଜ୍, ଆପଣମାନେ ଦେଖିପାରୁଥିବେ। ଲୋକ ଯେହେତୁ ଜାଣିଛନ୍ତି କପି ହେଇଛି, ତଥାପି ଲୋକ ଆଇଛନ୍ତି ଦେଖିବାକୁ। ଅଛନ୍ତି, ଲୋକ ଅଛନ୍ତି ଭିତରେ ଭିତରେ, ଏଇ ସିଟ୍ ତଳେ ସବୁ ବସିଛନ୍ତି, ସେଥିପାଇଁ ଦେଖାଯାଉନାହାନ୍ତି। ବୋଲି ମାନେ ପୁରା ଡିଟୋ କପି ମାରି ଦେଇଛନ୍ତି, ସେଥିପାଇଁ ବେଶୀ ବିରକ୍ତ ଲାଗୁଛି। ଆଉ ଯିଏ ଦେଖିନାହାନ୍ତି ଫିଲ୍ମ, ତାଙ୍କୁ ତ ଭଲ ଲାଗିବ। ଯିଏ କହିଥିବି ଦେଖିନାହାନ୍ତି। ଆଦର୍ଶ, ଏଇ ଯେଉଁ ଶୈଳେଶ ଭାଇ, ତମେ ଦେଖିଛ କଇଥି?
ଦେଖିଛି ବାକି।
ଏଇଟା କେମିତି ଲାଗୁଛି?
ବୋରିଂ, ସିରିୟସ୍। ଇଣ୍ଟରଭାଲ ହେଇଗଲାଣି, ମତେ ବୋରିଂ ଏବେ ବି ଲାଗୁଛି।
ବିକାଶ?
ଆପଣମାନେ ଆସିବେ, ଦେଖିବେ, ନିଜେ ଏକ୍ସପିରିଏନ୍ସ କରିବେ। ଆଉ ଆମେ ତ
କହିତି ଭଲ ଲାଗୁଥିଲା।
କଇଥି କାଇଣ୍ଡ ଅଫ୍ ଭଲ ଲାଗୁଥିଲା, କିନ୍ତୁ ଇଏ ଟୋଟାଲି ଭଲ ଲାଗୁନି। ତତେ କେମିତି ଲାଗୁଛି?
ସେ କାଇଣ୍ଡ ଭଲ ଲାଗୁଛି।
ହଁ, ମାନେ ଯେ ନୂଆ ଦେଖୁଛନ୍ତି ତାଙ୍କୁ କାଇଣ୍ଡ ଅଫ୍ ଭଲ ଲାଗିବ, କିନ୍ତୁ ଏଇଟା ଅଜୟ ଦେବଗନ ଲେଖା ହେଇଛି ପ୍ରଡ୍ୟୁସର, ଗୋଟେ ଡିଟୋ କପି ମାରିଦବୁ। ସମସ୍ତେ ଏଥିରୁ ଗୋଟେ ଲେଖା ଧରିବେ। ସିଏ କ'ଣ ୟସ୍ ଧଇଲା, ସେ କେଜିଏଫ୍ରେ ଧଇଲା ବୋଲି ଏମାନେ ସମସ୍ତେ ଧରିବେ। ଛଅ ସାତଟା ଲୋକ ଆଇଥିଲେ, କିନ୍ତୁ ପାର୍ଟ 2ରେ ଘୋଘା ହବ। ଘରକୁ ଯାଉଛି, ଡିଟେଲ୍ସ ରିଭ୍ୟୁ ଦେବି। ଆଉ ଓକେ, ତ କ୍ୟାମେରା ଟିକେ ସେଟ୍ କରିଦେଇକିନା ଆପଣ ଯଦି କନଫ୍ୟୁଜ୍ ଥିଲେ କି ଏଇଟା ଦେଖିବେ ନା ଏଇଟା ଦେଖିବେ, ଏଇ ଯେଉଁ ଦୁଇଟା ଫିଲ୍ମ ଭିତରେ, ତ ମୁଁ ଆପଣଙ୍କୁ କହୁଛି, ଆପଣ ଆଖି ବୁଜିକି ଦଶହରା ଯାଆନ୍ତୁ। ଦଶହରାଟା ରିଏଲ୍ ଷ୍ଟୋରି। ନାନୀ ନିଜେ ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସବୁ ସିଏ। କାନ୍ତାରା ହିରୋ ଯେମିତି ସବୁ ସିଏ, ତ ନାନୀ ହିଁ ନିଜେ ସବୁ ସିଏ। ବଢ଼ିଆ ଫିଲ୍ମ ହେଇଛି, କପିର କେଉଁଠି କିଛି ପ୍ରଶ୍ନ ନାହିଁ। ସାଉଥ୍ ବାଲା ତ କପି କରନ୍ତିନି, ଆପଣମାନେ ଜାଣିଥିବେ। ବଢ଼ିଆ ହେଇଛି ଫିଲ୍ମଟା, ମାନେ ପୁରା ରିଏଲ୍ ଲାଇଫ୍ ଷ୍ଟୋରି ଉପରେ। ମାନେ ଆପଣ ସେ ଷ୍ଟୋରିକୁ ଦେଖିବେ, ଗୋଟେ ରିଲେଟ୍ କରିପାରିବେ କି ହଁ, ଏମିତି ହେଇପାରିବ, ଏମିତି ହେଇଥିବ। ତ ସେଇଟା ଗୋଟେ ବହୁତ ହି ବଢ଼ିଆ ହେଇଛି। ମାନେ ଦଶହରାଟା ମାନେ ପୁରା ଅଲଗା ପ୍ରକାର ଲାଗିଲା। କିଛି କିଛି ସିନ୍ ଅଛି, ପୁରା ଆପଣଙ୍କ ରକ୍ତ ଗରମ ହେଇଯିବ ସେ ସିନ୍ ଦେଖିଲା ବେଳକୁ। ମାନେ ଆଉ ଗୋଟେ ଗୋଟେ ସିନ୍ ଆପଣମାନେ ପୁରା କାନ୍ଦି ପକେଇବେ, ମାନେ ଏମିତି ସେ ମାରିବ, ବେକ ଉଡ଼େଇଦେବ, ମାନେ ପୁରା ଅଲଗା ପ୍ରକାର ସବୁ ସିନ୍ ଗୁଡ଼ା ଅଛି। ମାନେ ଦଶହରା ମୁଁ କହିବି ବଢ଼ିଆ ହେଇଛି। ଯାହା ହେଲେ ବି ଯାଇକି ସେ ଫିଲ୍ମଟା ଦେଖନ୍ତୁ। ଆଉ ଦେଖନ୍ତୁ, ନାନୀ, ୟସ୍, ତାପରେ ଏନ୍ଟିଆର୍, ରାମଚରଣ, ଆଲ୍ଲୁ ଅର୍ଜୁନ, ଆଙ୍କର ଫିଲ୍ମ ପଡ଼ିବ ମାନେ ଆପଣ ଆଖି ବୁଜି ଯାଇପାରିବେ କି ଫିଲ୍ମଟା ଭଲ ହିଁ ହେଇଥିବ। ତାପରେ ଆଗରୁ ରଜନୀକାନ୍ତଙ୍କର ବଢ଼ିଆ ବଢ଼ିଆ ସବୁ ଫିଲ୍ମ ଆସୁଥିଲା, ଏବେ ବି ଫିଲ୍ମ ଗୁଡ଼ା ଭଲ ଆସୁଛି, କିନ୍ତୁ ଏତେ ପୁରୁଣା ଭଳିଆ ଲାଗୁନାହିଁ। ଆଉ ଏବେ ଯେଉଁ ବିକ୍ରମ ଆମର ବାହାରିଥିଲା, ଏଇ ଯେଉଁ ପୁଷ୍ପା, ଅଲଗା ପ୍ରକାର ଫିଲ୍ମ ଏଗୁଡ଼ା ସବୁ। ତ ତାପର କଥା ହେଉଛି କି ଅବିକା ମୁଁ ଆସୁଛି ଆମର ଭୋଲା ଉପରକୁ। ମୁଁ ଆପଣଙ୍କୁ ପଜିଟିଭ ବି କହିବି, ନେଗେଟିଭ ବି କହିବି, ତ କେହି ଭାବିବେନି କି ମୁଁ କାହାକୁ ସପୋର୍ଟ କରୁଛି କି କାହାକୁ ଖରାପ କହୁଛି। ଫାଷ୍ଟ ପଜିଟିଭ ପଏଣ୍ଟ ଯଦି ମୁଁ ଆପଣଙ୍କୁ କହିବି, ଫିଲ୍ମଟାକୁ ଆମର ମାନେ ଯେମିତି ସାଉଥ ବାଲା କରିବାକୁ ଚାହିଁଛନ୍ତି, ମାନେ କ'ଣ ସେଥିରେ ରୋଲେକ୍ସ ଆସୁଛି, ବିକ୍ରମରେ କଇଥିର ଗୋଟେ ଅଛି, ମାନେ ଷ୍ଟୋରି କଇଥିରୁ ବିକ୍ରମ କିଛି ରିଲେଟେଡ୍ ଅଛି। ତାପରେ ସେ ଜିନିଷଟାକୁ ଲିଙ୍କ କରୁଛନ୍ତି କେଜିଏଫ୍ ସହିତ। ମାନେ କେଜିଏଫ୍ରେ ଯେଉଁ ଆସିବାର ଅଛି, କେଜିଏଫ୍ର ବିକ୍ରମ ସହିତ କିଛି ଲିଙ୍କ ଅଛି, ବିକ୍ରମର କଇଥି ସହିତ ଲିଙ୍କ ଅଛି। ତ ସେମାନେ ଗୋଟେ ୟୁନିଭର୍ସ କ୍ରିଏଟ୍ କରିବେ ବୋଲି ଗୋଟେ ପୁରା ଚେଷ୍ଟା ଚଲେଇଛନ୍ତି। ମାନେ ତେଲୁଗୁ ବାଲା ସିଏ ଭାବୁଛନ୍ତି ପୁରା ଗୋଟେ ୟୁନିଭର୍ସ କରିବେ, ଆଉ ସିଏ ଯେଉଁ ହିସାବରେ ଭାବିଛନ୍ତି ସେ କରିବି ଦେବେ। ସେଇ ହିସାବରେ ବଲିଉଡ ବାଲା ଏଟାକୁ ସେଇ ହିସାବରେ କରିଛନ୍ତି କି ଭୋଲା ଏତିକିରେ ସରୁନି, ଭୋଲାର ଆହୁରି ଗୋଟେ ପାର୍ଟ ଆସିବ। ତ ଭୋଲାର ଫାଷ୍ଟ ପାର୍ଟଟା କଇଥିର ପୁରା ଡିଟୋ କପି। ଲାଷ୍ଟକୁ ଭୋଲାରେ ଗୋଟେ ବଢ଼ିଆ ଲୋକ ବାହାରୁଛି, ଆମର ବିଗ୍ ବିଙ୍କ ସାଙ୍ଗରେ ତାଙ୍କର ରିଲେସନ୍, ତ କିଏ ଆପଣ ଅବଶ୍ୟ ଜାଣିପାରୁଥିବେ, ସିଏ ଲାଷ୍ଟକୁ ବାହାରୁଛି। ତ ଏମାନେ ବି ଗୋଟେ ସେଇଭଳିଆ ଏମ୍ପାୟାର ଗୋଟେ ରେଡି କରିବେ ବୋଲି ଭାବିଛନ୍ତି କି ବଲିଉଡର ବି ଗୋଟେ ସେଇଭଳିଆ ୟୁନିଭର୍ସ ଗୋଟେ କ୍ରିଏଟ୍ କରିବେ। ତ ସେଇଟା ଭଲ କଥା। ଯେମିତି କଇଥିର, ବିକ୍ରମର, କେଜିଏଫ୍ର ଅଛି, ସେମିତି ଏମାନେ ଭୋଲା ଆଉ କିଛି କିଛି ଏମିତି ସେମାନେ ଗୋଟେ କ୍ରିଏଟ୍ କରିବେ ବୋଲି ଭାବିଛନ୍ତି, ଯୋଉଟାକି ହେଉଛି ଭଲ ପଏଣ୍ଟ। କିନ୍ତୁ ତାପରେ ସେକେଣ୍ଡ ଡିମେରିଟ୍ ହେଉଛି କି ଯୋଉ ଜିନିଷ କଇଥିରେ ଅଛି, ସେ ଜିନିଷ ଯଦି ଆମେ ଥରେ ଦେଖିଛୁ, ସେଇ ଡ୍ରଗ୍ସ ସ୍ମଗଲିଂ, ସେଇ ଡ୍ରଗ୍ସ ଧରା ପଡ଼ିବ, ସେଇ ଡ୍ରଗ୍ସ ଏଇଆ ହବ। ସେଇ ଜିନିଷକୁ ଭୋଲାରେ ପୁରେଇବା କିଛି ଦରକାର ହିଁ ନଥିଲା। ମାନେ ସେଇଥିଲାଗି ଫିଲ୍ମଟା ପୁରା ବେକାର ଲାଗିଲା ମୋତେ। ମାନେ ସେଇ ଏକ୍ଜାକ୍ଟ ଜିନିଷ ଏଠି ପୁରେଇବା କିଛି ବି ଦରକାର ନଥିଲା। ସେଇ ଜିନିଷ ରିପିଟ୍ ଚାଲିଛି, ରିପିଟ୍ ଚାଲିଛି। ମାନେ ଗୋଟେ ଗୋଟେ ସିନ୍ କପି, ଗୋଟେ ଗୋଟେ ସିନ୍ କପି କରିଦେଇଛନ୍ତି, ମାନେ ପୁରା ଡିଟୋ କପି, କିଛି ଡିଫରେନ୍ସ ନାହିଁ। ମୁଁ କହିବା କଥା, ଯଦି ତମେ ନୂଆ ଫିଲ୍ମ କଲ, କିଛିଟା ତମେ ଏପଟ ସେପଟ କରିପାରିଥାନ୍ତ। ମାନେ କିଛିଟା ଚେଞ୍ଜେସ୍ କରିକି ଗୋଟେ ନିଜର ଯଦି ଗୋଟେ ୟୁନିଭର୍ସ କ୍ରିଏଟ୍ କରିବାକୁ ଚାହୁଁଛ, ତାହେଲେ ସେଇ ହିସାବରେ ଜିନିଷଟା ହେଇଥାନ୍ତା। ଇଏ ଡାଇରେକ୍ଟ ତାକୁ ଖାଲି କପି ମାରିକି ପେଷ୍ଟ କରିଦେଲେ ତ ସେମିତି କିଛି ବି ଲାଭ ନାହିଁ। ତାପରେ କଥା ହେଉଛି, ମେନ୍ ଜିନିଷ ଯୋଉଟାକି ମାନେ ମୋତେ ଟୋଟାଲି, ମାନେ ଯୋଉ ଲୋକ ଦେଖିନାହାନ୍ତି ଏ ଫିଲ୍ମ, ଯିଏ କୈଥି ଦେଖିନି, ବିକ୍ରମ ଦେଖିନି, ସିଏ ଭୋଲା ଦେଖିବାକୁ ଯିବ, ତାକୁ ଭୋଲା ବଢ଼ିଆ ଲାଗିବ। କିନ୍ତୁ ଯିଏ ଆଗରୁ କୈଥି ଦେଖିଦେଇଛି, ବିକ୍ରମ ଦେଖିଦେଇଛି, ଭୋଲା ତାକୁ ବୋର୍ ଲାଗିବ। ଫାର୍ଷ୍ଟ ହାଫ୍ଟା ମୁଁ ଟୋଟାଲ ଶୋଇଛି। ମାନେ ମୋତେ ଏତେ ବୋର୍ ଲାଗିଲା। ମାନେ ସିନ୍ ଯେହେତୁ ଗୋଟେ ଗୋଟେ କପି କରିଦେଇଛନ୍ତି, ମୁଁ ଜାଣିଛି କପି ହେଇଛି, କିନ୍ତୁ ତା ବୋଲି ପୁରା ଡିଟୋ କପି କରିଦେବ ଗୋଟେ, ମାନେ କିଛି ତ ଗୋଟେ ବଲିଉଡର ଅସଲିୟତ, ମାନେ କିଛି ଗୋଟେ ନିଜର ଗୋଟେ ଅଛି ରଖ, କିଛି ନାହିଁ ତା ଦେହରେ। ପାର୍ଟ 2ଟା ମୋତେ ଲାଗୁଛି କିଛି ଭଲ ହେଇପାରେ, ମାନେ ପାର୍ଟ 2ଟା ଟିକେ ଅଲଗା ପ୍ରକାର ରଖିଛନ୍ତି। ତ ଅବିକା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କମ୍ପେୟାର କରୁଛନ୍ତି ଦଶହରା ଯିବେ କି ଭୋଲା ଯିବେ, ତ ଆଖି ବୁଜି ଆପଣ ଦଶହରା ହିଁ ଯାଆନ୍ତୁ, ଆପଣଙ୍କର ପଇସା ଉଠିଯିବ। ଆଉ ଯେବେ ₹140 ଅଛି, ଆପଣ ଆଇନକ୍ସରେ ଯିବେ, ସେଠି ବହୁତ ବଢ଼ିଆ ଡିଲ୍ ରହିବ। ଆଉ ଯଦି ଆପଣ ଯାଉଛନ୍ତି କେତେବେଳେ, ଆପଣ ଯଦି ସୋମବାରିଆ ଯାଉଛନ୍ତି, ତାହେଲେ ଆପଣଙ୍କୁ କମ୍ ପଇସା ପଡ଼ିବ। ଯଦି ଆପଣ ଗୁରୁବାର ବି ଯାଉଛନ୍ତି, ତାହେଲେ ଆପଣଙ୍କୁ କମ୍ ପଇସା ପଡ଼ିବ। ନହେଲେ ଯଦି ଆପଣ 10ଟା ବେଳେ ଯାଉଛନ୍ତି, ତ ₹140 ପଡ଼ିବ। 200 250 ଟଙ୍କା ଆପଣ ଯଦି ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ବଜେଟ୍ ଟିକେ ସର୍ଟ ଅଛି, ତ ଆରାମସେ ଯାଇପାରିବେ। ନହେଲେ ଆପଣ ଆରାମସେ ଯାଇ ସଙ୍ଗମରେ ବି ଦେଖିପାରିବେ। ସଙ୍ଗମରେ ଆମର 100 ଟଙ୍କା, 110 ଟଙ୍କା ଦେଲେ ଆରାମସେ ଦେଖିପାରିବେ। ଆଉ ଭୁବନେଶ୍ୱରିଆ ତ ଯେତିକି ଲୋକ ଅଛନ୍ତି, ଭୁବନେଶ୍ୱରରେ ତ କିଛି ହଲ୍ ଶସ୍ତା ନାହିଁ, ସବୁ ପାଖାପାଖି ସେଇ 150 200 ସବୁ ରେଞ୍ଜ। ଆପଣ ଦେଖିକି ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ ଆପଣ ସେଠିକି ଯାଇପାରିବେ। ତ ମାଛ ବେସରଟା ଅଲଗା ପ୍ରକାର ଥିଲା, ତାର ତ ରିଭ୍ୟୁ ମୁଁ ଭିଡ଼ିଓରେ ଦେଇଦେଇଛି। ଏଇ ଦୁଇଟା ଫିଲ୍ମ ଭିତରୁ ମୁଁ ଆପଣଙ୍କୁ ଦଶହରା ସଜେଷ୍ଟ କରିବି। କିନ୍ତୁ ଯେଉଁମାନେ କୈଥି ଦେଖି ନାହାନ୍ତି, ଆଖି ବୁଜି ଭୋଲା ଯାଆନ୍ତୁ, ଭୋଲା ବି ଆପଣଙ୍କୁ ବଢ଼ିଆ ଲାଗିବ। ତ IPL season start ହେଇଯାଇଛି, ଆଉ ମୋ ଫେଭରେଟ୍ ଟିମ୍ କିଏ କ'ଣ, ତାର ନେକ୍ସଟ ଭିଡ଼ିଓ ଆସୁଛି। ପୁରା ଘୋଘାଟେ ଗୋଟେ ହବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଆଇଡି ହେଉଛି ଦ ଫନି ବ୍ଲଗର, ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା ଶହେ ଶହେରେ।